ମଗଧ ଦେଶ ବୋଲି ଯେ ଏକଇ ନଗର, ତହିଁରେ ଅଛଇ ସେ ଯେ ଏକ ସାଧୁ ଘର। ପୁତ୍ର ଦୁହିତା ତାହାର ଆଉ କେହି ନାହିଁ, ଧନ ସମ୍ପତ୍ତି ଯେ ତାର ମାଡ଼ି ଯାଉଥାଇ। ଏମନ୍ତ ମନରେ ସେହୁ ଦୁଃଖିତ ହୋଇଣ, କାହାର ପାଖରେ ସେହୁ ନ ବସଇ ପୁଣ। ସେହି ରାଜ୍ୟର ସମସ୍ତ ନର ନାରୀ ମାନେ ବିଚାର ତ କରିଥାନ୍ତି ତାହାଙ୍କର ମନେ। ଏକ ଦିନ କରେ ସେହି ଏକଇ ଯେ ଜନ, ସକାଳୁ ଉଠି ସାଧୁର ଚାହିଁଲା ବଦନ। ବୋଇଲା, ଆଜି ମୋହର ଦୁଷ୍ମନ୍ତ ହୋଇଲା, କେଉଁ ଯୋଗେ ଆଜି ମୋର ରାତ୍ର କାଟିଲା। ଆଣ୍ଠୁକୁଡ଼ା ମୁଖ ଯେଉଁ ନେତ୍ରରେ ଦେଖିବ, ଦୁଇଥର ଦିନକୁ ସେ ସ୍ନାନ କରିବ। ନୋହିଲେ ଏମନ୍ତ ଯେବେ ସିଏ ନ କରିବ, ରବି ଅସ୍ତ ଯାଏ ଉପବାସ ଥିବ। ଶୁଣ ସୁଜନ ଜନ, ବୁଧେଇ ଓଷାର ବିଧି ବିଧାନ। ଦୀପାବଳି ଯାକ ଆଗେ ଥୋଇବ, ଜାଣିବା ଲୋକ ଯେ ଗୀତ ଗାଇବ। ଯେଉଁ କାମିନୀ ଉପବାସ ଥିବ, ବୁଧେଇ ବାମନ ଥାପନ କରିବ। ତାହାଙ୍କୁ ସୁବେଶ କରିବ ସେହି, ସିନ୍ଦୁର କଜଳ ଶିରରେ ଦେଇ। ଗନ୍ଧ ଚନ୍ଦନ ନେଇ ତାଙ୍କୁ ଦେବ, ଶିରରେ ନେଇ ମଣ୍ଡନ କରିବ। ଗୁଆ ଗୋଟିଏ ରଖିବ ଯେ ତହିଁ, ବୁଦ୍ଧି ବାମନକୁ ସ୍ଥାପିବ ସେହି। ଆନନ୍ଦ ମନରେ କଥା ଶୁଣିବ, ଆନନ୍ଦମୟ। ଏମନ୍ତ କରି ଯେ ଓଷା କରିବ, ଅପୁତ୍ରିକ ନାରୀ ପୁତ୍ର ପାଇବ। ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ, କୁଷ୍ଠ ହୋଇଥିଲେ ଭଲ ହୋଇବ। ଏମନ୍ତ ଓଷାର ବିଧି ସାରିଲେ କାମିନୀ ମାନେ ବାହାର ହୋଇବେ। ହୁଳହୁଳି ଶୁଣି ସାଧବ ସଖୀକୁ ଚାହିଁ ସଜନ, ଏ ଓଷା କଲେ କେମନ ଗୁଣ। ବୁଦ୍ଧି ବାମନଙ୍କ ଓଷା କରିବ, ଯାହା ମନାସିବ ତାହା ପାଇବ। ବୋଇଲେ, ଜାଣେ ଓଷା କରିବି, ଅପୁତ୍ରିକ ଦୋଷଧାରୀ ହୋଇବି। ଏମନ୍ତ କହି ଚାଲିଗଲା, ସ୍ୱାମୀଙ୍କ ଆଗରେ ଯାଇ କହିଲା। ଶାଶୁ ବୋଇଲା, ଆଲୋ ସାଧବାଣୀ, ଏ ଓଷା ତୁ କରିବୁ କି ପୁଣି? ଅପୁତ୍ରିକ ଦୋଷଧାରୀ ହୋଇବୁ, ବୁଧେଇ ଚରଣେ ସେବା କରିବୁ। ସେଇଠାରୁ ଓଷା କଲା ତ ପୁଣି ବୁଦ୍ଧି ବାମନଙ୍କ ମହିମା ଶୁଣ। ବୁଦ୍ଧି ବାମନଙ୍କୁ ମନରେ ଧରି ସେହି ଦିନ ଗର୍ଭ ରହିଲା ନାରୀ। 10 ମାସ ଯେଉଁ ହୋଇଲା ପୂର୍ଣ୍ଣ, ଜାତ ହୋଇଲା ଏକଇ ନନ୍ଦନ। ଅପୁତ୍ରିକ ଦୋଷ ତାର ଗଲା, ଓଷା କରି ସେ ପୁତ୍ର ପାଇଲା। ଏ ଓଷା ଯେଉଁ ନାରୀ କରିବେ, ଏ ରୂପେ ସେମାନେ ପୁତ୍ର ପାଇବେ। ଯେଉଁ ନାରୀମାନେ ବ୍ରତ କରିବେ, ସେହି ଅପୁତ୍ରିକ ହୋଇ ମରିବେ। ଇହଲୋକରେ ତାକୁ କାଳ ନାହିଁ, ନରକରେ ସେହି ପଡ଼ିବ ଯାଇ। ଏହି କଥା ମାନ ଯେଉଁ ଶୁଣିବ, ଆନନ୍ଦ ମନେ ହୁଳହୁଳି। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥାରେ ମନରେ ପଡ଼ିଲା ମୋର ବିମଳାଙ୍କ ଆଜ୍ଞା କୋଟିକ ସାର। ଯେଉଁ ଜନ ଶୁଣେ କୁଟଇ ତାକୁ ଅଭୟ କରନ୍ତି ତାହାକୁ। ଚମ୍ପାବତୀ ନାମେ ଏକଇ ପୁର, ତହିଁ ଅଛି ଏକ ଶୁଣ୍ଢିର ଘର। ସେଇ ଘରେ ଅଟେ ଐଶ୍ୱର୍ଯ୍ୟ ଜାଣ, ବହୁତ ଆୟ ହୁଏ ଧନ। ସେ ରାଜା ଓଷା କରନ୍ତି, ବାମନଙ୍କୁ ମନେ ସ୍ମରନ୍ତି। ସେ ଶୁଣ୍ଢି ଘରର ମହିମା ଶୁଣ, ଯାହା କହିଲେ ନ ସରଇ ଗୁଣ। ସେ ଶୁଣ୍ଢିର ନାମ ଅଟେ ରଘୁ ସାହୁ, ଭାରିଜା ନାମ ସୁକୁମାରୀ ସେଉ। ଏକଇ ବ୍ରାହ୍ମଣ ସେ ରାଜା ବିଚାର କଲେ, ଶିବଙ୍କୁ ସେବିବା ଚାଲ ବୋଇଲେ। ଡାକ ହୋଇଅଛି ବେନି ସଂଯୋଗ, ଦୁଇ ପ୍ରାଣୀ ଚଳିଗଲେ କବେଗ। ଏମନ୍ତ ସମୟେ ବୁଧେଇ ପୁଣ ବାଟେ ବସିଛନ୍ତି ହୋଇ ମୌନ। ଅପୁତ୍ରିକର ଯେ ପୁତ୍ର ହୋଇବ, ଅନ୍ଧ ହୋଇଥିଲେ ଚକ୍ଷୁ ପାଇବ। ଦେହରେ କୁଷ୍ଠ ବ୍ୟାଧି ଯେବେ ହେବ, ଏ ଓଷା କଲେ ସେ ଭଲ ହୋଇବ। ମାଛ ଯେ ଏ ଓଷା କଲେ ଅବଶ୍ୟ ଗଛ ଫଳିବ ଭଲେ। ଏ କଥା ଶୁଣିଲା ଶୁଣିଆଣି ବୋଇଲା, ଏ ଓଷା କରିବି ପୁଣି। ଜୀବନ ଥିବା ଯାଏ ମୋହର, ସେଇ ଯେ ଥିବେ ଚରଣେ ତୁମର। ଏମନ୍ତେ କହି ଦୁହେଁ ଚଳିଗଲେ, ଆପଣା ଆଶ୍ରମେ ଯାଇ ହୋଇଲେ। ବୁଦ୍ଧି ବାମନ ଅନ୍ତର୍ଧ୍ୟାନ ହେଲେ, ଶୁଣ୍ଢିଆଣିକି ବର ଦେଇଗଲେ। ଏଥି ଉତ୍ତାରୁ ସେ ଉପାୟ କଲା, ଗୃହସ୍ଥ ଦେହରୁ କୁଷ୍ଠ ଗଲା। ପାଞ୍ଚ ପୁତ୍ର ତାର ହେଲେ ଜନମ, ସଂସାରରେ ବିଖ୍ୟାତ ହୋଇଲେ ପୁଣ। ଏଥି ଉତ୍ତାରୁ ଶୁଣ ଆହେ ମାନ, ସେଇ ନଗରେ ଏକଇ ରାଜନ। ରାଜକୁ ତାର ଶତ୍ରୁନ ଆସଇ, ପରଜା ସେ ସୁଖେ ପାଳୁଥାଇ। ଏକ ଦିନକର ସେଇ ରାଜନ ଶିକାରକୁ ବିଜେ କଲା ପୁଣ। ଆଜି ଯାଉଅଛି ମୃଗବନକୁ, ଶୁଣ୍ଢିଆଣି ଚାହିଁ ଦେଲା ତାହାକୁ। ରାଜା, ମୁଁ କେଉଁ ପାପ କରିଥିଲି, ଆଣ୍ଠୁକୁଡ଼ା ରାଜା ମୁଖ ଚାହିଁଲି। ଏହି କଥା ଲୋକ ଶୁଣିଲେ, ରାଜା ଆଗରେ ଯାଇ ନ କହିଲେ। ରାଜା ବୋଇଲେ, ମନ୍ଦ ହେଲା, ସେଇ ଆଣ୍ଠୁକୁଡ଼ା କିମ୍ପା ନୋହିଲା। ଯାଅରେ ଦୂତ ବେଗେ ହୋଇ କରି, ତାର ପୁତ୍ରକୁ ଆଣ ବେଗେ ଧରି। ଆଜ୍ଞା ପ୍ରମାଣେ ଦୂତ ଚଳିଗଲେ, ପାଞ୍ଚ ପୁତ୍ରକୁ ତାର ଧରି ନେଲେ। ଦୂତ ବୋଇଲେ, ଶୁଣ ନୃପମଣି, ତାର ପୁତ୍ରକୁ ଆଣି ସାରିଲୁଣି। ଶିରଚ୍ଛେଦନ କରିବ ବହନ, ଏଥୁ ଅନନ୍ତରେ ସୁଜନେ ଶୁଣ। ଆଜ ଭାଦ୍ରବ ସୋମବାର ଦିନ, ବୁଧେଇ ଓଷା ହେବ ସେଇ ଦିନ। ଶାଶୁ ବୋଇଲେ ଯେ ବୋହୂକୁ ଚାହିଁ, ଓଷା ଆଜି ଲୋ କରିବୁ ନାହିଁ। ପୁଣି ବୋହୂ ବୋଲଇ ବଚନ, କାହିଁ ପାଇଁ ଓଷା କରିବି ପୁଣ? ପାଞ୍ଚ ପୁତ୍ର ମଲେ ରାଜା ଆଜ୍ଞାରେ, ଏ ଓଷା କରିବି କେଉଁ ପ୍ରକାରେ? ଶୁଣିଣ ଶାଶୁ ବୋଲଇ ବଚନ, ରଖିବେ ତାକୁ ଲୋ ବୁଦ୍ଧି ବାମନ। ଏମନ୍ତେ ଶୁଣି ଓଷା ବିଧି କଲେ, କୋଠିରେ ବସି ହୁଳହୁଳି ଦେଲେ। ପାଣିରେ ସିଞ୍ଚି ଉପରେ ପୁତ୍ରମାନେ ତହିଁ ଉଠିଲେ ଦିନେ। ବୁଦ୍ଧି ବାମନ ମହିମା ଅଶେଷ, ଘରେ ଯାଇ ପୁତ୍ର ହେଲେ ପ୍ରବେଶ। ପୁତ୍ରକୁ ଦେଖିଣ ମାତା ତାଙ୍କରି, ଆନନ୍ଦ ମନେ ଯେ କୋଳରେ ଧରି। ରାଜା ଶିକାରକୁ ଗଲେ ଗହନେ। ସେହି ସକାଳୁ ସେ ପୁଣି ଉଠି, ଏମନ୍ତ ସମୟେ ରାଜାଙ୍କୁ ଭେଟି। ପୋଡ଼ି ଯାଉ ତୋର ଧନ ସମ୍ପତ୍ତି, ଆଣ୍ଠୁକୁଡ଼ା ମୁଖ ଚାହିଁଲି ନୀତି। ରାଜା ତା ମୁଖରୁ ଏମନ୍ତ ଶୁଣି, ପୁଣି ତା ପୁତ୍ରକୁ ଧରାଇ ଆଣି, ହସ୍ତି ଦନ୍ତରେ ତାକୁ ଚିରାଇଣ, ସମୁଦ୍ରେ ମେଲିଣ ଦେଲା ପ୍ରାଣ। ଏଇ ମତେ କେତେ ଥର ସେ କଲା, ପୁତ୍ରମାନଙ୍କୁ ମାରି ନ ପାରିଲା। ରାଜା ବୋଇଲା, ଚାରମାନେ ଶୁଣ, ଶୁଣ୍ଢିଆଣିକି ଆଣିଲେ ଧରିଣ। ରାଜା ବୋଲଇ, କେଉଁ ବିଧାନ, ତୋର ପୁତ୍ରକୁ ନୋହିଲା ମରଣ। ଶୁଣ୍ଢିଆଣି ଥାଇ ବୋଲେ ଗୋସାଇଁ, ବୁଧେଇ ଓଷା ଯେ କରଇ ମୁଁ। ନର ନାରୀ ମାନେ ତହିଁ ମିଳି, ଯେ ହୁଳ ଅଛନ୍ତି ସେ ହୁଳହୁଳି। ଜନମ କଲା, ମନ ବାଞ୍ଛା ତାର ହେଲା ସମ୍ପୂର୍ଣ୍ଣ, ଜନମ ହେଲା ଏକଇ ନନ୍ଦନ। ଏହି ମତେ କରି ତରିବେ ଜନ, ରାଜା ବୋଇଲେ ଚାରମାନେ ଶୁଣ। ସଂସାର ବିଖ୍ୟାତ ହୋଇଲା ପୁଣ, ରଘୁ ସାହୁ ଡକାଇ।
ବୁଦ୍ଧି ବାମନଙ୍କ ମହିମା ଯେତେ, ଓ ସେଇଥି ମାନେ ଶୁଣ ସୁଚିତେ। ବନ୍ଧୁ ମହାନ୍ତି ନାମ ବୋଲି ତାର, ଯାଜପୁର ଯେ ଘର ତାହାର। ଭାରିଜା ନାମ ତାର ପ୍ରିୟବତୀ, ଅତ୍ୟନ୍ତ ସୁନ୍ଦରୀ ସେହୁ ଯୁବତୀ। ତାହାର ଥାଏ ଗୋଟିଏ କୁମର, ସେ ପୁତ୍ର ନାମ ଅଟେ ଭାଗ୍ୟଧର। ଏମନ୍ତ ସୁଖେ ବଞ୍ଚୁଥାଇ ଦିନ, ଚିନ୍ତା ନଥାଇ ସେ ତାହାର ମନ। ଏମନ୍ତ ତହିଁ ଗଲା କେତେ ଦିନ, ଭାଦ୍ରବ ମାସ ଯେ ହୋଇଲା ପୁଣ। ସମସ୍ତ କାମିନୀ ମାନେ ଯେ ଯାଇ, ଓଷା ବିଧିମାନ ସମସ୍ତ ନେଇ।
ଯେ ଯାହା ଦ୍ରବ୍ୟ ଘେନି ଚଳି ଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ। ବୁଦ୍ଧି ବାମନଙ୍କୁ ସ୍ଥାପନ କଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ମନରେ ଗରବ କଲା ପୁଣି, ବୋଇଲା ଏହୁ ମାଛ ଭାତ ଖାଇ, ଓଷା କରିଛନ୍ତି କେଉଁ ବଡ଼ାଇ? ଦେଖିବ ଓଷାଏ କେଉଁ ବିଧାନ, ମିଛକୁ ଦିଅନ୍ତି ହୁଳହୁଳି ମାନ। ଏମନ୍ତ ସେଠାରେ ଓଷା କୋଠିରେ ଯାଇ ନ ମିଳିଲା। ସେ ଓଷା ମନକୁ ପାଇଲା ନାହିଁ, ଇଙ୍ଗିତ କରିବା ଉଠିଲା ସେଇ। ତାହା ଜାଣିଲେ ଯେ ବୁଦ୍ଧି ବାମନ, ମାୟାରେ ସର୍ପକୁ ପେଶିଲେ ପୁଣ। ବୋଇଲେ ଏହି କ୍ଷଣି ତୁହିରେ ଯିବୁ, ବନ୍ଧୁ ମହାନ୍ତି ପୁଅକୁ ଦଂଶିବୁ। ଆଜ୍ଞା ପ୍ରମାଣେ ସର୍ପ ଚଳିଗଲା, ବନ୍ଧୁ ମହାନ୍ତି ପୁଅକୁ ଦଂଶିଲା। ଏମନ୍ତ ଓଷାର ବିଧି ସାରିଲେ, ଯେ ଯାହା ପୁରରେ ପ୍ରବେଶ ହେଲେ। ଏମନ୍ତ ସମୟେ ମହାନ୍ତି ଆଣି ସ୍ୱଗୃହେ ପ୍ରବେଶ ହୋଇଲେ ପୁଣି। ପୁତ୍ରକୁ କ୍ଷୀର ଦେବାକୁ ସେ ଗଲା, ପୁତ୍ରକୁ ନେଇ ସେ କୋଳେ ଧରିଲା। ଦେଖିଲା ପୁତ୍ର ଦେହେ ପ୍ରାଣ ନାହିଁ, ମରି କରି ପୁତ୍ର ଅଛଇ ଶୋଇ। ଦେଖିଣ ସେହୁ ଆଶ୍ଚର୍ଯ୍ୟ ହୋଇଲା, ଆହେ ପୁତ୍ର ବୋଲି ରୋଦନ କଲା। ମରି ଯାଇକିନା ଦୁଃଖୀ ଜୀବନ, କେତେ କଷ୍ଟରେ ପାଳିଥିଲି ଧନ। ଚକ୍ଷୁ ଖୋଲି କରି କେ ମୋର ନେଲା, ଅନ୍ଧ କରି ମୋତେ ବସାଇ ଗଲା। ପିତାକୁ ତୋର ଯେ ଅନାଥ କଲୁ, ଆପେ ମରି ମୋତେ ମାରି ନ ଗଲୁ। କାହିଁ ଯିବି ଆରେ ଚନ୍ଦ୍ରମା ମୁଖ, ଦେଇଗଲୁ ମୋତେ ଦାରୁଣ ଦୁଃଖ। ଏମନ୍ତ ସମୟେ ବାପ ତାହାର ପ୍ରବେଶ ହୋଇଲେ ଆସି ଦୁଆର। ବୋଇଲେ ତୁ କି କର୍ମ କଲୁ, ଏମକେ ତ ପ୍ରକାର ପୁଅ ମାରିଲୁ। ଏମନ୍ତ ଓଷାକୁ ନିନ୍ଦି ନଥିଲା, ସେଇ କଥା ତକ କହି ନ ଗଲା। ଯେତେ ଦେବତାଏ ଅଛନ୍ତି ମହି, ତାକୁ ସେବି ପୁତ୍ର ପାଇଲି ମୁହିଁ। ତୁଇ ବା ମରିଲୋ ନ ଜାଣୁ କିଛି, କେଉଁଠାରେ ଓଷା ପୂଜା ହେଉଛି। ଚାଲ ସେଠାରୁ ବେଗ ବସି ଯିବା, ବୁଦ୍ଧି ବାମନଙ୍କ ପାଦେ ପଡ଼ିବା। ଏମନ୍ତେ ଦୁଇ ପ୍ରାଣୀ ଚଳିଗଲେ, ଓଷା କୋଠିରେ ପ୍ରବେଶ ହୋଇଲେ। ଦୁଇ ପ୍ରାଣୀ ଯେ ଆକୁଳ ହୁଅନ୍ତି, ବୁଦ୍ଧି ବାମନ ବୋଇଲେ ଆଜ୍ଞା ନେଲେ ଆମ୍ଭେ ଯିବୁ, ନହେଲେ ଏଇଠାରେ ପଡ଼ିଥିବୁ। ପୁତ୍ରକୁ ଯେବେ ନ ଦେବ ଆମ୍ଭକୁ, କିମ୍ପାଇ ଆମ୍ଭେ ଯେ ଯିବୁ ଘରକୁ। ପୁତ୍ର ଯେବେ ନିଶ୍ଚୟ ଆମ୍ଭକୁ ଦେବୁ, ଏ ଓଷା ନିଶ୍ଚୟ ଆମ୍ଭେ କରିବୁ। ଏ ଓଷା ନିନ୍ଦିଣ ଥିଲା ଯେ ମତେ, ପୁତ୍ରକୁ ଯେ ନାଶ କଲତେ ମତେ। ଏମନ୍ତ ଶୁଣିଣ ବୁଦ୍ଧି ବାମନ, ତକ୍ଷଣ ଯାଇ ମିଳିଲେ ଯେ ପୁଣ। ପ୍ରବେଶ ହେଲେ ତାର ମନ୍ଦିରରେ, ପୁତ୍ରକୁ ଯାଇ ଧଇଲେ କୋଳରେ। ପୁତ୍ରକୁ ତାହାର ଝାଡ଼ି ନ ଦେଲେ, ବିଷକୁ ଶୂନ୍ୟରେ ଉଡ଼ାଇ ନେଲେ। ତକ୍ଷଣେ ପୁତ୍ର ପାଇଲା ଜୀବନ, ଅନ୍ତର୍ଧ୍ୟାନ ହେଲେ ବୁଦ୍ଧି ବାମନ।
ବୋଲ।
ଓଷା କୋଠିରେ ମିଳିଲେ ଯାଇ, ଦୁଇ ଜଣ ଯାକ ଅଛନ୍ତି ଶୋଇ। ସେଜରେ ଶୋଇ କାନ୍ଦୁଛି କୁମର, ବେଗେ ଯାଇ କରି କୋଳରେ ଧର। ଏମନ୍ତ କହି ଛାଟକେ ମାଇଲେ, ବୁଦ୍ଧି ବାମନ ଅନ୍ତର୍ଧ୍ୟାନ ଗଲେ। ତକ୍ଷଣେ ଜାଣିଲେ ସେ ଘେନି ଜନ, ଶୟନ ତେଜି ଉଠିଲେ ବହନ। ତହୁଁ ଆଜ୍ଞା ଦେଲେ ବୁଦ୍ଧି ବାମନ। ତୃତୀୟ ଛନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ
ବୁଦ୍ଧି ବାମନ ମହିମା
ଶେଷ। ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଠିରେ ପ୍ରବେଶ ହୋଇଲା। ଏ ଦଣ୍ଡରୁ ଯେବେ ପାରି ହୋଇବି, ଏ ଓଷା ଗୋଟିକ ମୁହିଁ କରିବି। ଏତେ କହି ତହିଁ ବାହାର ହୋଇ ଓଷା କୋଠିରେ ମିଳିଲା ଯାଇ। ହୁଳହୁଳି ଶୁଣି ଏ ଓଷା ଗୋଟିକୁ ମୁହିଁ କରିବି, ଯେବେ ସଙ୍କଟୁ ପାରି ହୋଇବି। ଏତେ ବିଚାରି ସେ ତୁନି ହୋଇଲା, ବୁଦ୍ଧି ବାମନକୁ ମନେ ଧାଇଲା। ଜାଣିଲେ ପ୍ରଭୁ ତାହାଙ୍କର ମନ, ବିଜୟ କଲେ ସେ ବୁଦ୍ଧି ବାମନ। ତାହାର କଷ୍ଟ ନ ପାରିଲେ ସହି, ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ। ବ୍ରାହ୍ମଣୀକୁ ତ ଔଷଧ ଦେଲେ, ବୁଦ୍ଧି ବାମନ ଅନ୍ତର୍ଧ୍ୟାନ ଦେଲେ। ଔଷଧ ଖାଇଲା ଯେଉଁ ବ୍ରାହ୍ମଣୀ, କୁମର ଜନ୍ମ ହୋଇଲା ପୁଣି। ଶୂନ୍ୟରୁ ତାର ଗର୍ଭେ ଡାକ ଦେଲେ, ମୁହିଁଟି ବୁଦ୍ଧି ବାମନ ବୋଇଲେ। ଓଷା ମନାସିଲୁ କାଷ୍ଠା କରିବୁ, ନଇଲେ ଆଉ ପୁତ୍ର ନ ପାଇବୁ। ଏଥୁ ଅନନ୍ତରେ ଦିନ ଯେ ଗଲା, ଓଷା ବିଧିମାନ ସମସ୍ତ କଲା। ଏହି ମତ କେତେ ଶୁଣ ସୁଜନ, ବୁଦ୍ଧି ବାମନଙ୍କ ମହିମା ଶୁଣ। ଚତୁର୍ଥ ଛାନ୍ଦ କଥା ହେଲା ଶେଷ, ଭାବେ।